Hello, welcome to Odisha Digital Learning. ଆଜି ଆମେ 10 କ୍ଲାସ୍ରେ ହେବାକୁ ଯାଉଥିବା SA 2 exam ପାଇଁ ଜିଓଗ୍ରାଫିର କିଛି MCQ discuss କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, କେଉଁଟି କେବଳ ଗୋଟିଏ ଖଣିଜରେ ତିଆରି? ତାର ଅପସନ୍ ଗୁଡ଼ିକ ହେଉଛି ମାଙ୍ଗାନିଜ୍, ଚୁନପଥର, ପ୍ଲାଟିନମ୍, ବାଲୁକା ପ୍ରସ୍ତର। ଅପସନ୍ ବି ଚୁନପଥର। କ୍ୱେଶ୍ଚନ୍ ନମ୍ବର 2, ନିମ୍ନୋକ୍ତ କେଉଁ ଖଣିଜଟି ଭେନ୍ କିମ୍ବା ଲୋଡ଼ରୁ ମିଳିଥାଏ? ତାର ଅପସନ୍ ଗୁଡ଼ିକ ହେଉଛି ହୀରା, ଦସ୍ତା, ତମ୍ବା, ସୁନା। ତାର ଆନ୍ସର୍ ହେଉଛି ସୁନା, option D. Question number 3, କେଉଁଟି ଅବକ୍ଷିପ୍ତ ଶିଳାରୁ ମିଳିନଥାଏ? ତାର ଅପସନ୍ ଗୁଡ଼ିକ ହେଉଛି ଟିଣ, ସୋଡ଼ିୟମ ଲବଣ, ପଟାସ, ଜିପ୍ସମ୍। ତାହେଲେ ତାର ଆନ୍ସର୍ ହେଉଛି ଅପସନ୍ ଏ ଟିଣ। କ୍ୱେଶ୍ଚନ୍ ନମ୍ବର 4, ଟୁଥପେଷ୍ଟର ରଙ୍ଗ କିଏ ଧଳା କରିଥାଏ? ତାର ଅପସନ୍ ଗୁଡ଼ିକ ହେଉଛି ଚୁନପଥର, ମୋନାଜାଇଟ୍, ଟାଇଟାନିୟମ୍, ଫ୍ଲୋରାଇଟ୍। ତାର ଆନ୍ସର୍ ହେଉଛି option C titanium. Question number 5, କେଉଁ ଲୌହ ଖଣିଟି ଓଡ଼ିଶାରେ ମିଳେ ନାହିଁ? ତାର ଅପସନ୍ ଗୁଡ଼ିକ ହେଉଛି ଗୁଆ, ବରସୁଆ, କୋଇଡ଼ା, ଯୋଡ଼ା। ତାର ଆନ୍ସର୍ ହେଉଛି option A Gua. Question number 6, କେଉଁ ଖଣି ଅଞ୍ଚଳରୁ ଲୁହାପଥର ବିଶାଖାପାଟଣା ଦେଇ ଦକ୍ଷିଣ କୋରିଆ ଓ ଜାପାନକୁ ରପ୍ତାନି କରାଯାଏ? ତାର ଅପସନ୍ ଗୁଡ଼ିକ ହେଉଛି option A Ratnagiri, option B Noamundi, option C Bellary, option D Bailadila. ତାର ଆନ୍ସର୍ ହେଉଛି ଅପସନ୍ ଡି ବୈଲାଡିଲା। କ୍ୱେଶ୍ଚନ୍ ନମ୍ବର 7, ଆମ ଦେଶର ସର୍ବାଧିକ ମାଙ୍ଗାନିଜ୍ ଉତ୍ପାଦନକାରୀ ରାଜ୍ୟ କିଏ? ତାର ଅପସନ୍ ଗୁଡ଼ିକ ହେଉଛି ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଓଡ଼ିଶା। ତାହେଲେ ତାର ଆନ୍ସର୍ କ'ଣ ହେବ? ଅପସନ୍ ବି ମହାରାଷ୍ଟ୍ର। ଆମ ଦେଶର ସର୍ବାଧିକ ମାଙ୍ଗାନିଜ୍ ଉତ୍ପାଦନକାରୀ ରାଜ୍ୟଟି ହେଉଛି ମହାରାଷ୍ଟ୍ର। କ୍ୱେଶ୍ଚନ୍ ନମ୍ବର 8, ଭାରତର ମୁଖ୍ୟ ତମ୍ବା ଖଣିର ନାମ କ'ଣ? Option A Balaghat, option B Singhbhum, option C Koderma, option D Gaya. ତାହେଲେ ତାର ଆନ୍ସର୍ ହେଉଛି option A Balaghat. Question number 9, ଆମ ରାଜ୍ୟର କଡ଼ିଙ୍ଗାମାଳଠାରେ କେଉଁ ଖଣିଜ ପିଣ୍ଡଟି ମିଳୁଅଛି? ଅପସନ୍ ଗୁଡ଼ିକ ହେଉଛି ବକ୍ସାଇଟ୍, ଲୌହ, କ୍ରୋମାଇଟ୍, ଅଭ୍ର। ଆନ୍ସର୍ କ'ଣ ହେବ? Bauxite, option A. ଆମ ରାଜ୍ୟର କଡ଼ିଙ୍ଗାମାଳଠାରେ ବକ୍ସାଇଟ୍ ଖଣିଜ ପିଣ୍ଡଟି ମିଳୁଅଛି। କ୍ୱେଶ୍ଚନ୍ ନମ୍ବର 10, କେଉଁ ଖଣିଜଟି ଝାଡ଼ଖଣ୍ଡର କୋଦରମାଠାରେ ଅଧିକ ଉତ୍ତୋଳନ କରାଯାଇଥାଏ? ତାର ଆନ୍ସର୍ ହେଉଛି ଅପସନ୍ ସି ଅଭ୍ର। ଅଭ୍ର ଖଣିଟି ଝାଡ଼ଖଣ୍ଡର କୋଦରମାଠାରେ ଅଧିକ ଉତ୍ତୋଳନ କରାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 11, କେଉଁଟି ଏକ ଅଣପାରମ୍ପରିକ ଶକ୍ତି ସମ୍ବଳ? ତାର ଅପସନ୍ ଗୁଡ଼ିକ ହେଉଛି ପ୍ରାକୃତିକ ଗ୍ୟାସ୍, ପେଟ୍ରୋଲିୟମ, ଗୋବର ଘଷି, ଜୈବ ବସ୍ତୁ। ତାର ଆନ୍ସର୍ ହେଉଛି ଅପସନ୍ ଡି ଜୈବ ବସ୍ତୁ। କ୍ୱେଶ୍ଚନ୍ ନମ୍ବର 12, କୋମଳ ଅଧିକ ଜଳୀୟ ଅଂଶ ବିଶିଷ୍ଟ କୋଇଲାଟି କିଏ? ତାର ଅପସନ୍ ଗୁଡ଼ିକ ହେଉଛି ପିଟ୍, ଲିଗ୍ନାଇଟ୍, ବିଟୁମିନସ୍, ଆନ୍ଥ୍ରାସାଇଟ୍। ତାର ଆନ୍ସର୍ ହେଉଛି option B lignite. Question number 13, Singrauli କୋଇଲା ଖଣିଟି କେଉଁ ରାଜ୍ୟରେ ଅଛି? ତାର ଅପସନ୍ ଗୁଡ଼ିକ ହେଉଛି option A Madhya Pradesh, option B Tamil Nadu, option C Karnataka, option C Jharkhand. ତାହେଲେ ତାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ମଧ୍ୟପ୍ରଦେଶ। ସିଂଗ୍ରୌଲି କୋଇଲା ଖଣିଟି ମଧ୍ୟପ୍ରଦେଶ ରାଜ୍ୟରେ ଅଛି। କ୍ୱେଶ୍ଚନ୍ ନମ୍ବର 14, କେଉଁ ତୈଳ ଖଣିଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଗୁଡ଼ିକ ହେଉଛି ମୋରାନ, ହୁଗ୍ରିଜାନ, ଆଲିଆବେଟ, ନହରକାଟିଆ। ତାର ଆନ୍ସର୍ ହେଉଛି option C Aliabet. Question number 15, Karnal ତୈଳ ବିଶୋଧନାଗାର କେଉଁ ରାଜ୍ୟରେ ଅଛି? ମହାରାଷ୍ଟ୍ର ନା ଆସାମ ନା ରାଜସ୍ଥାନ ନା ହରିୟାଣା?
ଆନ୍ସର୍ ହେଉଛି option D, Haryana. Question number 16, ଆମ ଦେଶର କେଉଁଠାରେ ସର୍ବପ୍ରଥମ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ସ୍ଥାପିତ ହୋଇଥିଲା? ତାର ଅପସନ୍ ଗୁଡ଼ିକ ହେଉଛି ଭାକ୍ରା, ଦାର୍ଜିଲିଂ, ମେଟୁର, ଶିବସମୁଦ୍ରମ। ତାର ଆନ୍ସର୍ ହେଉଛି ଦାର୍ଜିଲିଂ, option B. Question number 17, ଚୟାମିଥି ଭିରିଡ଼ି ପ୍ରସ୍ତାବିତ ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅଛି? ତାର ଅପସନ୍ ଗୁଡ଼ିକ ହେଉଛି କେରଳ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ହରିୟାଣା। ତାହେଲେ ତାର ଆନ୍ସର୍ ହେବ ଗୁଜୁରାଟ, option C. Question number 18, କେଉଁ ଅର୍ଥବ୍ୟବସ୍ଥା ଜନକଲ୍ୟାଣ ଉପରେ ଗୁରୁତ୍ୱ ଦେଇଥାଏ? ତାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସମାଜବାଦୀ, ପୁଞ୍ଜିବାଦୀ, ମିଶ୍ର ଉଦାରୀକରଣ। ତାର ଆନ୍ସର୍ ହେଉଛି ଅପସନ୍ ଏ ସମାଜବାଦୀ। କ୍ୱେଶ୍ଚନ୍ ନମ୍ବର 19, ନିମ୍ନୋକ୍ତ ମଧ୍ୟରୁ କେଉଁଟି 1948 ଶିଳ୍ପନୀତି ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା ଏକ ବ୍ୟବସ୍ଥା ନୁହେଁ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସହଜରେ ବ୍ୟାଙ୍କ ଋଣ ପ୍ରଦାନ, ଅପସନ୍ ବି ଟିକସ ରିହାତି, ଅପସନ୍ ସି ସରକାରୀ କ୍ଷେତ୍ର ସଂରକ୍ଷଣ, ଅପସନ୍ ଡି ବିଦେଶକୁ କଞ୍ଚାମାଲ ରପ୍ତାନି। ତାର ଆନ୍ସର୍ ହେଉଛି ଅପସନ୍ ଡି ବିଦେଶକୁ କଞ୍ଚାମାଲ ରପ୍ତାନି। କ୍ୱେଶ୍ଚନ୍ ନମ୍ବର 20, 1948ରୁ 1991 ମସିହା ମଧ୍ୟରେ ମୁଦ୍ରାସ୍ଫୀତି କେତେ ପ୍ରତିଶତକୁ ବୃଦ୍ଧି ପାଇଥିଲା? ତାର ଆନ୍ସର୍ ହେଉଛି ଅପସନ୍ ବି 12 ପ୍ରତିଶତକୁ ବୃଦ୍ଧି ପାଇଥିଲା। କ୍ୱେଶ୍ଚନ୍ ନମ୍ବର 21, ଚିହ୍ନିତ ଅଞ୍ଚଳରେ କେଉଁ ଖଣି ଅଛି? ତାର ଅପସନ୍ ଗୁଡ଼ିକ ହେଉଛି ତମ୍ବା, ଅଭ୍ର, ଚୁନାପଥର, ମାଙ୍ଗାନିଜ। ତାର ଆନ୍ସର୍ ହେଉଛି ଅପସନ୍ ଏ ତମ୍ବା। କ୍ୱେଶ୍ଚନ୍ ନମ୍ବର 22, ଚିହ୍ନିତ ତାପଜ ବିଦ୍ୟୁତ କେନ୍ଦ୍ରର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି option A Durgapur, option B Kathagudam, option C Loktak, option D Nampur. ତାହେଲେ ତାର ଆନ୍ସର୍ ହେଉଛି option D Nampur. Question number 23, ଚିହ୍ନିତ ଆଣବିକ ଶକ୍ତି କେନ୍ଦ୍ରର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ରାୱତଭଟ୍ଟା, କାଇଗା, ତାରାପୁର, ନାରରା। ତାର ଆନ୍ସର୍ ହେଉଛି ରାଉତଭଟ୍ଟା, option A. Question number 24, ଆମ ଦେଶରେ ନୂତନ ଆର୍ଥିକ ନୀତି ପ୍ରଣୟନ ହେବା ପରେ ନିମ୍ନୋକ୍ତ କେଉଁ ସଫଳତାଟି ମିଳିନାହିଁ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ନିଯୁକ୍ତି ସୁଯୋଗ ବୃଦ୍ଧି, ଅପସନ୍ ବି ଜୀବନଧାରଣ ମାନରେ ଉନ୍ନତି, ଅପସନ୍ ସି ନାମୀ ଦାମୀ ଜିନିଷ ଅଧିକରୁ ଅଧିକ ଉପଲବ୍ଧ, ଅପସନ୍ ଡି ଦୂରସଞ୍ଚାର କ୍ଷେତ୍ରରେ ଅଗ୍ରଗତି। ତାର ଆନ୍ସର୍ ହେଉଛି ଅପସନ୍ ଏ ନିଯୁକ୍ତି ସୁଯୋଗ ବୃଦ୍ଧି। କ୍ୱେଶ୍ଚନ୍ ନମ୍ବର 25, ଜଗତୀକରଣ ଯୋଗୁଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଉତ୍ପାଦନ କ୍ଷେତ୍ରଟି ବହୁତ କ୍ଷତିଗ୍ରସ୍ତ ହୋଇଛି? ଅପସନ୍ ଗୁଡ଼ିକ ହେଉଛି ଫ୍ୟାନ୍, ବୟନ ଶିଳ୍ପ, କାପାସିଟର, ଟିଭି। ତାର ଆନ୍ସର୍ ହେଉଛି option C capacitor. I Hope ଆପଣଙ୍କ ପାଇଁ ଏହି ଭିଡ଼ିଓଟି ଲାଭଦାୟକ ହୋଇଥିବ। ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.